ଏକ ଫସଲି ଜାଗାରେ ଥରେ, ଦୁଇ ଫସଲି ଜାଗାରେ ଦୁଇଥର ଯେଉଁ ଟେମ୍ପୋରାରୀ ଇନଫ୍ରାଷ୍ଟ୍ରକ୍ଚର କରନ୍ତି, ସେ ଟେମ୍ପୋରାରୀ ଇନଫ୍ରାଷ୍ଟ୍ରକ୍ଚରର ବିଲିଂ କେହି ଚେକ୍ କରନ୍ତି ନାହିଁ। ସ୍ଥାୟୀ ଭିତ୍ତିଭୂମି ହେଇଗଲା। ଇଏ ବର୍ଷକୁ ଯେଉଁ ଥରେ ଆଉ ଦୁଇଥର ବୋନସ୍ ଭଳିଆ ମିଳୁଥିଲା, ସବୁ ବନ୍ଦ ହେଇଗଲା। ସେଥିପାଇଁ କଲେ ନାହିଁ, ନହେଲେ 24 ବର୍ଷ ଆଧୁନିକ ମଣ୍ଡି ସୂର୍ଯ୍ୟାଲୋକ ଦେଖିଥାନ୍ତା। ଧାନର ସମସ୍ୟା, ମଣ୍ଡିର ସମସ୍ୟା, ଧାନର ମୂଲ୍ୟର ସମସ୍ୟା ଥିଲା, ଇନପୁଟ୍ ସବସିଡ଼ିର ଦାବି ମଧ୍ୟ ଥିଲା। ତତ୍କାଳୀନ ମୁଖ୍ୟମନ୍ତ୍ରୀ ଶ୍ରଦ୍ଧେୟ ନବୀନ ପଟ୍ଟନାୟକ 2014 ମସିହାରେ ଏକ ଚାଷୀ ସମାବେଶକୁ ଉଦ୍ବୋଧନ କରି ସୋହେଲାଠାରେ 100 ଟଙ୍କା ଇନପୁଟ୍ ସବସିଡ଼ି ଦେବା ପାଇଁ ଘୋଷଣା ମଧ୍ୟ କଲେ। କିନ୍ତୁ କାର୍ଯ୍ୟକାଳ ସମାପ୍ତ ହେବା ପର୍ଯ୍ୟନ୍ତ ଏବଂ କ୍ଷମତାରେ ଥିବା ପର୍ଯ୍ୟନ୍ତ 100 ଟଙ୍କା ଇନପୁଟ୍ ସବସିଡ଼ି କାର୍ଯ୍ୟକାରୀ ହେଲା ନାହିଁ। ଯିଏ ବିଗତ ସରକାର 23-24 ସମୟରେ 17,72,000 ଚାଷୀ ପଞ୍ଜୀକୃତ ହୋଇଥିଲେ, କିନ୍ତୁ ତାର ଠିକ୍ ବର୍ଷେ ପରେ 2024-25ରେ 17,05,000 ଚାଷୀ ପଞ୍ଜୀକୃତ ହେଲେ। ପଞ୍ଜୀକୃତ ଚାଷୀମାନଙ୍କର ଭେରିଫିକେସନ୍ 23-24ରେ 17.35 ଲକ୍ଷ, 24-25ରେ 17.35 ଲକ୍ଷ ସମାନ। ଧାନ ବିକ୍ରି କରିବାର ପରିସଂଖ୍ୟାନ ହେଲା 23-24ରେ 13,36,000 ଚାଷୀ ଧାନ ବିକିଲେ ଏବଂ 24-25ରେ 16,60,000 ଚାଷୀ ଧାନ ବିକିଲେ। ମୁଁ ୟାର ଉଭୟ ବର୍ଷର ଯେଉଁ ପରିସଂଖ୍ୟାନ, ସେ ପରିସଂଖ୍ୟାନ ଦେଖିଲେ ଆପଣ ବହୁତ ପ୍ରଶ୍ନର ଉତ୍ତର ପାଇଯିବେ। 13.36 ଜାଗାରେ 15.32, ଏଇଟା ହେଲା ଅଭିବୃଦ୍ଧି ଯେଉଁ ଚାଷୀମାନେ ଧାନ ବିକିଲେ। 23-24ରେ ଧାନ କିଣାର ପରିମାଣ 58.03 ଲକ୍ଷ ମେଟ୍ରିକ୍ ଟନ୍ ଥିବା ସମୟରେ ଠିକ୍ ବର୍ଷେ ପରେ ଓଡ଼ିଶାରେ 73.45 ଲକ୍ଷ ମେଟ୍ରିକ୍ ଟନ୍ ଧାନ ବିକ୍ରି ହେଲା। ମୋର ସାଧାରଣ ପ୍ରଶ୍ନ ଯେ ବିରୋଧୀମାନେ ଏ ବାବଦରେ ଟିକେ ଅଧ୍ୟୟନ କରନ୍ତୁ। ବର୍ଷ ବଦଳିଲା, ବର୍ଷ ବଦଳିବା ସାଙ୍ଗରେ ସାଙ୍ଗରେ ଧାନ ବିକ୍ରି ପ୍ରତ୍ୟେକ ବର୍ଷ ହୁଏ ଏବଂ 2024 ମଧ୍ୟଭାଗରେ ଇଏ ସରକାର ଦାୟିତ୍ୱ ନେଇଥିଲା। କାହିଁକି ବର୍ଷେ ପୂର୍ବେ 10 ଲକ୍ଷ ମେଟ୍ରିକ୍ ଟନ୍ରୁ ଅଧିକ ଧାନ ବିକ୍ରି ହେଲା? 10 ବର୍ଷେ ତଳେ କାହିଁକି 10 ଲକ୍ଷରୁ ଅଧିକ ମେଟ୍ରିକ୍ ଟନ୍ ବିକ୍ରି ହେଇନଥିଲା? MSP, minimum support price, କୋଟି ଅନୁସାରେ 2023-24ରେ 12,000ରୁ ଉର୍ଦ୍ଧ୍ୱ କୋଟି ଟଙ୍କାର ଏଗେନଷ୍ଟରେ 24-25ରେ 12.6 ପହଞ୍ଚିଲା ଯାଇକିରି 15.4ରେ। ଅଧିକ ଚାଷୀ ବିକ୍ରି କଲେ, ଅଧିକ ଧାନ ବିକ୍ରି ହେଲା ଏବଂ ଅଧିକ ପଇସା ମିନିମମ୍ ସପୋର୍ଟ ପ୍ରାଇସ୍ରେ ପ୍ରଦାନ ମଧ୍ୟ ହେଲା। ଆଉ ଟିକେ ଯଦି ଆଗକୁ ଯିବେ, ଚଳିତ ବର୍ଷ ଖରିଫ ଚାଲିଛି ବିକ୍ରି, ମାର୍ଚ୍ଚ ଶେଷ ପର୍ଯ୍ୟନ୍ତ ଚାଲିବ, ପୁଣି ରବି ଆଗକୁ ଅଛି। ପରିଶ୍ରମ ଏବଂ ଖର୍ଚ୍ଚ ତୁଳନାରେ ଆୟଟା ବହୁତ ସନ୍ତୋଷଜନକ ହେଉନଥିଲା। ସେଥିପାଇଁ ଟ୍ରେଣ୍ଡଟା ବିପରୀତ ଦିଗରେ ଗତି କରୁଥିଲା। ଧାନ ଚାଷୀ ଏବଂ ଧାନ ଚାଷର ପରିମାଣଟା ମଧ୍ୟ କମୁଥିଲା। ଆଉ ଗୋଟେ ମଧ୍ୟ କାରଣ ଯେ ଚାଷୀମାନେ ଧାନ ଚାଷ ନ କରି ଅନ୍ୟ ଚାଷକୁ ମଧ୍ୟ ଓହ୍ଲେଇଥିଲେ ଅଧିକ ଉପାର୍ଜନ ପାଇଁ। କିନ୍ତୁ ଓଡ଼ିଶାରେ ବିଜେପି ସରକାର ହେଲା ପରେ 800 ଟଙ୍କା ଇନପୁଟ୍ ସବସିଡ଼ି ଏବଂ 3100 ଟଙ୍କା ଧାନ କୁଇଣ୍ଟାଲ ହେଲା ପରେ ଯେଉଁମାନେ ବିମୁଖ ହେଇଥିଲେ ଏବଂ ଅନ୍ୟ ଚାଷ କରିବା ପାଇଁ ଓହ୍ଲେଇ ସାରିଥିଲେ, ସେମାନେ ମଧ୍ୟ ବର୍ତ୍ତମାନ ପୁଣି ଧାନ ଚାଷ କରିକିରି ଅଧିକ ଆୟ କରିବା ପାଇଁ ବାହାରିଲେଣି। ଇଏ ପରିମାଣଟା ମଧ୍ୟ ବହୁତ ବଡ଼ ପରିମାଣର ଚାଷୀ। ଯେତେବେଳେ 800 ଟଙ୍କା ଇନପୁଟ୍ ସବସିଡ଼ି ଘୋଷଣା ହେଲା, ଉତ୍ତରାଧିକାରୀ ସୂତ୍ରରେ ଧାନ କିଣିବା ପାଇଁ ଆମେ ଯେଉଁ ଭିତ୍ତିଭୂମି ପାଇଥିଲୁ, ସେ ଭିତ୍ତିଭୂମିରେ ଏତେ ସଂଖ୍ୟକ ଚାଷୀଙ୍କର ଧାନ ସଂଗ୍ରହ କରିବାଟା ମଧ୍ୟ ସହଜ ଏବଂ ସରଳ ନୁହଁ। ଅନ୍ନଦାତା ଯେଉଁମାନେ ଧାନ ବିକ୍ରି କରିବା ପାଇଁ ଆସୁଛନ୍ତି, ଏଭଳିଆ ଗୋଟେ ମଣ୍ଡି ନଥିଲା ଯେଉଁ ମଣ୍ଡିକୁ ଏକ ଆଦର୍ଶ ମଣ୍ଡି ଭାବରେ ସରକାର ଲୋକଙ୍କୁ ଦେଖେଇ ପାରିବେ। ଯିଏ ଅନ୍ନଦାତା ସିଏ ବିକ୍ରି କରିବା ପାଇଁ ଆସିବ, ଧାନ ରଖିବା ପାଇଁ ଗୋଡାଉନ୍ ନଥିବ। ବହୁତ ସମୟରେ ଧାନ ପ୍ରକ୍ରିୟା ସମୟରେ ଅଦିନିଆ ବର୍ଷା ଫସଲକୁ ଓଦା କରିଦିଏ, ବିକ୍ରିରେ ସମସ୍ୟା ଦେଖାଦିଏ, ଏଫ୍ଏକ୍ୟୁ ଓ କ୍ୱାଲିଟି ବଦଳିଯାଏ, ଗୋଡାଉନ୍ ନଥିବ, ବିକ୍ରି କରିବା ପାଇଁ ଆସିବେ କିଛି ସମୟ ଲାଗିବ, ଟିକେ ବିଶ୍ରାମ କରିବା ପାଇଁ ବସିବା ପାଇଁ ବ୍ୟବସ୍ଥା ନଥିବ, ମେଜରମେଣ୍ଟ କରିବା ପାଇଁ ୱେଗମେଣ୍ଟ ମେସିନ୍ ମଧ୍ୟ ନଥିବ। ବହୁତ ମଣ୍ଡି ଯାଇଛି ମୁଁ, ଯେଉଁ ଜାଗାରେ ୱେଗମେଣ୍ଟ ଓଜନ କରିବା ପାଇଁ ମଧ୍ୟ ମେସିନ୍ ନଥିଲା। କ୍ୱାଲିଟି ଟେଷ୍ଟ ପାଇଁ, ଏଫ୍ଏକ୍ୟୁ କ୍ୱାଲିଟି ଟେଷ୍ଟ ପାଇଁ ଟେଷ୍ଟିଂ ମେସିନ୍ ସେଇଟା ମଧ୍ୟ ସବୁ ମଣ୍ଡିରେ ଉପଲବ୍ଧ ନଥିଲା। ଇଏ ସରକାର ନିଷ୍ପତ୍ତି କଲେ ଯେ ସମ୍ପୂର୍ଣ୍ଣ ଭିତ୍ତିଭୂମି ଆମେ ପ୍ରସ୍ତୁତ କରିବୁ। ସେ କ୍ରମରେ ଯୋଜନାବଦ୍ଧ ଭାବରେ ଧାନ ସଂଗ୍ରହର ବ୍ୟବସ୍ଥା, ତାର ଆହୁରି ସରଳୀକରଣ ଏବଂ କୌଣସି କାମ କଲେ ଏଠି ଏମ୍ଫାସିସ୍ ଦେଇକରି କହୁଛି, କୌଣସି ନିଷ୍ପତ୍ତି କଲେ, କୌଣସି ଦିଗରେ ଗୋଟେ ସରକାର ଆଗେଇଲେ ସେଥିରେ ଛୋଟ ବଡ଼ ଆନୁଷାଙ୍ଗିକ ସମସ୍ୟା ସୃଷ୍ଟି ହେବ। ଏ ସରକାରକୁ 24 ବର୍ଷ ହେଇନାହିଁ, ଏ ସରକାର 2 ବର୍ଷ ପୁରି ନାହିଁ। ଯଦି ସେ କ୍ରମରେ ଦେଖିବେ, ଗୋଟେ ଶିଶୁର ବୟସ ଯେତିକି 2 ବର୍ଷ ଆଉ 24 ବର୍ଷର ଯୁବକ ଭିତରେ ବହୁତ ଫରକ ଅଛି। ଆମେ ସେ 2 ବର୍ଷ ପୁରିବାକୁ ଯାଉଥିବା ଶିଶୁ, ତୁମେ ଯେଉଁମାନେ ଅବରୋଧ କରୁଛ, ତୁମେ ହେଉଛ 24 ବର୍ଷର ଯୁବକ। ସରକାର କରୁଛ, ତା ଆଗଟା ମିଶେଇ ଦେଇଗଲେ ଆହୁରି ବଢ଼େଇଯିବ। ଆମେ କ'ଣ କଲୁ ଭିତ୍ତିଭୂମି ପାଇଁ? ମଣ୍ଡିର ଆବଶ୍ୟକତା ଦୃଷ୍ଟିରୁ 993ଟି ଭିତ୍ତିଭୂମି ଉନ୍ନୟନ କାମ ଆରମ୍ଭ ହୋଇଅଛି। As against in the previous government zero, ଗୋଟେ ବି କଲେ ନାହିଁ। ଏଥିମଧ୍ୟରୁ 212ଟି କାମ ସମ୍ପୂର୍ଣ୍ଣ ହେଇଛି। ପ୍ରୋଗ୍ରେସ୍ ରିପୋର୍ଟ 973 ଏଗେନଷ୍ଟରେ 212ଟି କାମ ଆମେ ଇଏ ଦେଢ଼ 2 ବର୍ଷ ଭିତରେ ସମ୍ପୂର୍ଣ୍ଣ ମଧ୍ୟ କରିଛୁ। ଅନ୍ୟ 666ଟି କାର୍ଯ୍ୟ ସମାପ୍ତି ପଥରେ, ସମ୍ଭବତଃ ଆସନ୍ତା ରବି ବେଳକୁ ଏଇଟା ମଧ୍ୟ କାମ ସମାପ୍ତ ହେଇଯାଇଥିବ। 100ଟି ମଡ଼େଲ ମଣ୍ଡି କରିବା ପାଇଁ, ଆଦର୍ଶ ମଣ୍ଡି, ମୁଁ ଏଠି ଉଲ୍ଲେଖ କରିଦିଏ, ମଣ୍ଡିର ଭିତ୍ତିଭୂମି ଉନ୍ନୟନରେ ଯେଉଁଟା ମୁଁ ଉଲ୍ଲେଖ କରୁଥିଲି, ଗୋଡାଉନ୍ ସାଙ୍ଗରେ ଅନ୍ନଦାତାମାନଙ୍କର ବସିବାର ବ୍ୟବସ୍ଥା, ଟିକେ ବିଶ୍ରାମ କରିବାର ବ୍ୟବସ୍ଥା, ଟିକେ ପାଣି ପିଇବାର ବ୍ୟବସ୍ଥା, ଶୌଚ କରିବାର ବ୍ୟବସ୍ଥା, weighment machine, quality control testing machine ଏବଂ ତାର ସାଙ୍ଗେ ସାଙ୍ଗରେ CCTV, ସମ୍ପୂର୍ଣ୍ଣ ବ୍ୟବସ୍ଥାର ଆହୁରି ଭଲ କମ୍ପ୍ୟୁଟରୀକରଣ। ୟାକୁ ଆମେ ଯେଉଁ କାର୍ଯ୍ୟ ଆଗକୁ ନେଇଛୁ, ସେଥିରେ 100ଟା ମଡ଼େଲ ମଣ୍ଡି ମଧ୍ୟ ସ୍ଥାପନ କରାଯିବ। 5 ଲକ୍ଷ ମେଟ୍ରିକ୍ ଟନ୍ କ୍ଷମତା ବିଶିଷ୍ଟ ଗୋଡାଉନ୍ ଗୃହ ନିର୍ମାଣ ନିମନ୍ତେ ମଧ୍ୟ ପଦକ୍ଷେପ ଏ ସରକାର ନେଇଅଛି। ସରକାର ପ୍ରତ୍ୟେକ ଧାନ କ୍ୱିଣ୍ଟାଲ ପିଛା ଟିକସ ସଂଗ୍ରହ କରନ୍ତି ଚାଷୀମାନଙ୍କ ଠାରୁ, ଯେଉଁଟା ରେଗୁଲେଟେଡ୍ ମାର୍କେଟ କମିଟି ମାଧ୍ୟମରେ ସବ୍ କଲେକ୍ଟର ପାଖରେ ଗଚ୍ଛିତ ଥାଏ। 58ଟା ସବ୍ କଲେକ୍ଟର ଅଛନ୍ତି ଓଡ଼ିଶାରେ, ତାଙ୍କ ପାଖରେ ଗଚ୍ଛିତ ଥାଏ, ଏବେ ବି ଅଛି। ସେ ପଇସାକୁ ବ୍ୟବହାର ହେଇପାରିବ। କିନ୍ତୁ ମଣ୍ଡି କଲେ କ୍ଷତି କ'ଣ ହେବ? ଆଧୁନିକ ମଣ୍ଡି କଲେ ପ୍ରତ୍ୟେକ ବର୍ଷ ଏକ ଫସଲି ଜାଗାରେ ଥରେ, ଦୁଇ ଫସଲି ଜାଗାରେ ଦୁଇଥର ଯେଉଁ ଟେମ୍ପରାରୀ ଇନଫ୍ରାଷ୍ଟ୍ରକ୍ଚର କରନ୍ତି, ସେ ଟେମ୍ପରାରୀ ଇନଫ୍ରାଷ୍ଟ୍ରକ୍ଚରର ବିଲିଂ କେହି ଚେକ୍ କରନ୍ତି ନାହିଁ। ଥରେ ସ୍ଥାୟୀ ଭିତ୍ତିଭୂମି ହେଇଗଲା, ଇଏ ବର୍ଷକୁ ଯେଉଁ ଥରେ ଆଉ ଦୁଇଥର ବୋନସ୍ ଭଳିଆ ମିଳୁଥିଲା ସବୁ ବନ୍ଦ ହେଇଯିବ। ସେଥିପାଇଁ କଲେ ନାହିଁ, ନହେଲେ 24 ବର୍ଷ ଆଧୁନିକ ମଣ୍ଡି ସୂର୍ଯ୍ୟାଲୋକ ଦେଖିଥାନ୍ତା। ଚଳିତ ପ୍ରସଙ୍ଗର ଆଲୋଚନା ଆରମ୍ଭ ହେଲେ ଗାଡ଼ିଟା ପଛକୁ ବ୍ୟାକ୍ ଗିୟର ଦେଇକରି ବିଜୁ ଜନତା ଦଳ ସରକାର ପାଖରେ କ'ଣ ହେଇଥିଲା ସେଠିକି ପହଞ୍ଚିଯିବ। ସେଥିପାଇଁ ବେଷ୍ଟ ରାସ୍ତା ହେଲା ଡିବେଟ୍ ନ ହଉ, ଆଉ ବିଧାନସଭା ଭିତରେ ପ୍ଲେକାର୍ଡ଼ ଫ୍ଲେକାର୍ଡ଼ ଦେଖିକିରି ସ୍ଲୋଗାନ ସାଉଟିଂ କରିକିରି ସେକ୍ରେଟାରୀଙ୍କ ଟେବୁଲ ଉପରେ ଚଢ଼ିକିରି ଏଇ ନେଚର ଅଫ୍ କାମ ବାହାରେ ବି କରିହେବ। ଏଠି ଯେଉଁଦିନ ଏ ସରକାରକୁ ଆଉଟୱିଟ୍ କରିଦେଲ, ଭୁଲ ପ୍ରମାଣିତ କରିଦେଲ, ଅକାମୀ ବୋଲିକିରି ପ୍ରମାଣିତ କରିଦେଲ, ସେଇଦିନ ତୁମର ରାସ୍ତା ଖୋଲିବ। ପାଟିତୁଣ୍ଡ କରିକି ବିଧାନସଭା ବନ୍ଦ କରିକିରି କ୍ଷମତାକୁ କିଏ ଆସିବାର ରେକର୍ଡ଼ ପୃଥିବୀ ଇତିହାସରେ ନାହିଁ। ଏଠି